ବ୍ରହ୍ମନାଦ।
ସ୍ୱାଗତମ। ଅନଲାଇନ୍ ମାଧ୍ୟମରେ ଶିଶୁଙ୍କର ଶୈକ୍ଷିକ ବିକାଶ କରିବା ଏହି ଭିଡ଼ିଓର ଉଦ୍ଦେଶ୍ୟ। ନମସ୍କାର। ଆଜି ଆମେ ବୈଦିକ ଗଣିତ ସଂଖ୍ୟାର ଵର୍ଗ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ଉପାଧାର ପ୍ରଣାଳୀରେ କିପରି ସଂଖ୍ୟାର ଵର୍ଗ ନିର୍ଣ୍ଣୟ କରାଯାଇପାରିବ, ସେହି ବିଷୟ ଆଜି ଆଲୋଚନା କରିବା। ପୂର୍ବରୁ ଆମେ ୟାବଦନମ ପଦ୍ଧତି ଓ ଅନ୍ତର୍ଦେଶ କପି ପଦ୍ଧତିରେ ଆମେ ବର୍ଗ ନିର୍ଣ୍ଣୟ କରିଥିଲେ। ସଂଖ୍ୟାର ଵର୍ଗ ନିର୍ଣ୍ଣୟ। 21ର ବର୍ଗ, ଆଧାର 10, ଉପାଧାର 20। ତେବେ 21ର ବର୍ଗ ସମାନ 21 ମିଶାଣ 1 ହେଲା 22। 22ର 2 ଗୁଣ କରିଦେବା, କାହିଁକି ନା 10ର 2 ଗୁଣ 20, ତାର ଉପାଧାର ସଂଖ୍ୟା 20, ଆଧାରର 2 ଗୁଣ। ତେଣୁ 21ରେ 1 ମିଶାଇଲା ପରେ 22 ହେଲା। 22ର 2 ଗୁଣ କରିଦେବା 44। ତାପରେ 1ର ବର୍ଗ 1, ତାହେଲେ ତାର ଡାହାଣ ପାର୍ଶ୍ୱ ରଖିଦେବା। ଆସିଗଲା 21ର ବର୍ଗ 441। ଆମେ ଏଠାରେ କ'ଣ କଲେ? 21ର ବର୍ଗ, ତ 21ରେ 1 ମିଶାଇଲେ 22। ଯେହେତୁ 10ର 2 ଗୁଣ 20, 22କୁ 2ରେ ଗୁଣିଲେ 44, 1ର ବର୍ଗ 1, 441। ତ ବୈଦିକ ଗଣିତ କେଉଁ ସୂତ୍ର ପ୍ରୟୋଗ ହେଲା? ଯେଉଁ ୟାବଦନମ ସୂତ୍ରର ଦୁଇଟା ଶ୍ଲୋକ ଥିଲା, ସେଇ ଦୁଇଟି ଶ୍ଲୋକରୁ ପ୍ରଥମ ଶ୍ଲୋକ ୟାବଧିକಂ ତାବତ୍ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍, ସେଇ ଶ୍ଲୋକ ବ୍ୟବହାର ହେଲା। ଆଉ ଉପାଧାରର 10ର ଉପାଧାର 20, ତେଣୁ 10ର 2 ଗୁଣ 20, ତେଣୁ ଯାହା ଆମେ ଅଧିକ କଲେ ସେଥିରେ 2 ଆମେ ଗୁଣିଲେ। ତ ଦୁଇଟା ପ୍ରୟୋଗ ହେଲା। ଗୋଟେ ହେଲା କେତେ ଗୁଣ ଅଛି ଉପାଧାରଟା, ସେଇଟା ଗୁଣନ କଲେ, ଆଉ ସେଇ ୟାବଧିକಂ ତାବତ୍ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍ ସୂତ୍ରଟା ପ୍ରୟୋଗ କଲେ। ତ ପୂର୍ବରୁ ଆମେ ଏ 12ର ବର୍ଗ ନିର୍ଣ୍ଣୟ କରିଥିଲେ। ତ କ'ଣ ନା 12ରେ 2 ମିଶିଥିଲେ 14, 2ର ବର୍ଗ 4, 144 ହେଇଥିଲା। କିନ୍ତୁ ଏବେ ଦେଖିବା ଆମେ 22ର ବର୍ଗ କିପରି ନିର୍ଣ୍ଣୟ କରିବା। ଉପାଧାର ପ୍ରଣାଳୀ ହେବ, କାହିଁକି ଆଧାର 10, ଉପାଧାର 20। ତ 22 ହେଲେ ଉପାଧାର 20 ଯଦି ହେଲା, କେତେ ଅଧିକ ଅଛି? 2 ଅଧିକ ଅଛି। ତେଣୁ 22ରେ ଆମେ 2 ମିଶାଇବା। 22ରେ 2 ମିଶାଇଲେ କେତେ ହେଲା? 24। ତ 24 ଆସିଲା। ତାପରେ ଦେଖିବା ଉପାଧାରଟା ଆଧାରର କେତେ ଗୁଣ? 20ଟା 10ର କେତେ ଗୁଣ? 2 ଗୁଣ। ତେଣୁ 24କୁ ଆମେ 2ରେ ଗୁଣିବା। 24 ଗୁଣନ 2 48। ତାପରେ କ'ଣ କାମ? ବର୍ଗମ ଚ ଯୋଜୟେତ୍। କେତେ ଅଧିକ ଥିଲା? 2 ଅଧିକ ଅଛି। ତ 2ର ବର୍ଗ ଆସିଲା 4। ତ କେତେ ଆସିଲା ଆମର ସେଇଟା? 24 ଦୁଣେ ଆସିଲା 48। ଆର ଡାହାଣ ପାର୍ଶ୍ୱ ରଖିଲେ 4, ଆସିଲା 484। ତ 22ର ବର୍ଗ 484। ସେହିପରି ଆମେ ଦେଖିବା 32ର ବର୍ଗ କେତେ? 32। ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଏଠାରେ ଆଧାର କେତେ ଆଉ ଉପାଧାର କେତେ। ଆଧାର ହେଉଛି 10, ଉପାଧାର ହେଉଛି 30। ତ କେତେ ଗୁଣ? 10ର 3 ଗୁଣ ହେଉଛି 30। ତେଣୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ କାମ ଯେଉଁ ଆମେ ଶ୍ଲୋକକୁ ମନେ ରଖିବା, ୟାବଧିକಂ ତାବତ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍। ତ କେତେ ଅଧିକ ଅଛି? 3 ଅଧିକ ଅଛି, 2 ଅଧିକ ଅଛି। 2 ଯୋଗ କରିବା। 32ରେ 2 ଯୋଗ କଲେ ଆସିଲା 34। ତାପରେ କ'ଣ କରିବା କାମ ନା କେତେ ଗୁଣ ଅଛି ଉପାଧାରଟା ଆଧାରର? 3 ଗୁଣ। ଯେହେତୁ 30, ତ 34କୁ 3ରେ ଗୁଣିବା। 34 ଗୁଣନ 3 କେତେ? 30 ଗୁଣନ 3 90, 4 ତିରିକି 12, ତ ଆସିଲା 102। ତାପରେ ବର୍ଗମ ଚ ଯୋଜୟ, ଯାହା ଥିଲା ପୂର୍ବରୁ ଆଧାର ପ୍ରଣାଳୀରେ, ୟାବଧିକମ ପ୍ରଣାଳୀରେ ଗୁଣନ କରୁଥିଲେ, ବର୍ଗ ନିର୍ଣ୍ଣୟ କରୁଥିଲେ, ସେହିପରି କରିବା। ତ 2ର ବର୍ଗ 4, ତ ଆସିଥିଲା କେତେ?
34ର 3 ଗୁଣ ଆସିଥିଲା 102, ଇଏ 2ର ବର୍ଗ ଆସିଲା 4। ଇଏ 4କୁ 102ର ଡାହାଣ ପାର୍ଶ୍ୱରେ ରଖିଲେ ଆସିଲା 1024, 1024। ତ 32ର ବର୍ଗ 1024। ବର୍ତ୍ତମାନ ଆମେ ଉପାଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଉଦାହରଣ ନେବା 19ର ବର୍ଗ। ତ ଆମେ 19ର ବର୍ଗକୁ ଗତକାଲି ୟାବଦୁନମ ପଦ୍ଧତିର ପ୍ରଥମ ଶ୍ଲୋକ ୟାବଧିକಂ ତାବତ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍ରକୁ ଆଧାର କରି ବର୍ଗ ନିର୍ଣ୍ଣୟ କରିଥିଲେ। 19 ଆଧାର 10, ତ 9 ଅଧିକ ଅଛି, 9 ଯୋଗ କରିଥିଲେ। 19ରେ 9 ଯୋଗ କଲେ ଆସିଲା 28, ଆଉ 9ର ବର୍ଗ 81। ଯେହେତୁ ଆଧାର 10, 1ରେ ଗୋଟିଏ ଶୂନ ଅଛି, ତେଣୁ 81ର 10 ଘର ଅଙ୍କକୁ ହାସିଲ କରିଦେଇଥିଲେ, 8କୁ ହାସିଲ କରିଦେବା। ତାହେଲେ ଆସିଲା କେତେ? 19 9 28। ଇଏ ହାସିଲକୁ ଆମେ 28ରେ ଯୋଗ କରିବା। 28 28 8 36, ଆଉ 1 ରହିଲା, ତାହେଲେ ଆସିଲା 361। ଏହିପରି ୟାବଧିକମ ପଦ୍ଧତି, ୟାବଧିକମ ତାବତ ଅଧିକୃତ୍ୟ ବର୍ଗମ ଚ ଯୋଜୟେତରେ ଆମେ କରିଥିଲେ। କିନ୍ତୁ ଏହା ଟିକେ କଷ୍ଟ ଅନୁଭବ ହେଉଛି, ତେଣୁ ତାକୁ ଆହୁରି ସହଜ କରିବା ପାଇଁ ଏହି ଉପାଧାର ପଦ୍ଧତିରେ ସହଜରେ ହୋଇପାରିବ। ଦେଖିବା, ଉପାଧାର ପଦ୍ଧତିରେ କରିବା। 19 ଆଧାର 10, ଉପାଧାର 20, ତ 20ରୁ 19ଟା 1 କମ୍, ତେଣୁ 19ରୁ 1 ବିୟୋଗ କରିଦେବା। ଯେତେ କମ୍ ସେତିକି କମ୍ କରିଦେବା। ୟାବଦୁନମ ତାବଦନିକୃତ୍ୟ ବର୍ଗମ ଚ ଯୋଜୟେତ। ତ 19ରୁ 1 ବିୟୋଗ କରିଦେବା 18। ଯେହେତୁ ଉପାଧାର 20, ତେଣୁ 18 2 ଗୁଣ କରିଦେବା 36। ବର୍ଗମ ଚ ଯୋଜୟେତ, 1ର ବର୍ଗ 1, 36ର ଡାହାଣ ପାର୍ଶ୍ୱରେ 1 ରଖିଦେବା, ଆସିଗଲା 361। ସେଇଭଳି ଆମେ 18 ବର୍ଗ ମଧ୍ୟ କରିପାରିବା। 18ରୁ 2 ଗଲା 16, 16ର 2 ଗୁଣ 32, 2ର ବର୍ଗ 4, 324। ତେଣୁ ଉପାଧାର ଠାରୁ କମ୍ କରି ମଧ୍ୟ କରିପାରିବା, ଆଧାର ଠାରୁ ଅଧିକ କରି ମଧ୍ୟ କରିପାରିବା। ଯେଉଁ ପଦ୍ଧତି ଆମକୁ ସହଜ ଅନୁଭବ ଆମେ ନିଜେ କରୁଛେ, ତାକୁ ଆମେ ଆପଣେଇ ନେବା। ସେଇ ପଦ୍ଧତି ଦ୍ୱାରା ଆମେ ଯଦି ବର୍ଗ ନିର୍ଣ୍ଣୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ସେଇ ସଂଖ୍ୟାର ବର୍ଗର ଉତ୍ତର ଆମେ କହିପାରିବା। ନମସ୍କାର। ଏହିପରି ଭାବେ ଆମେ ଉପାଧାର ପଦ୍ଧତି ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। 23ର ବର୍ଗ, 24ର ବର୍ଗ, 26ର ବର୍ଗ, 25ର ବର୍ଗ, 27ର ବର୍ଗ, ଏହିପରି ସବୁ ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲାବେଳେ ଯେଉଁ ସଂଖ୍ୟାଟି ଯେଉଁ ପଦ୍ଧତି ଦ୍ୱାରା ଅତି ସହଜରେ କମ୍ ସମୟରେ ହୋଇପାରିବ, ସେହି ପଦ୍ଧତିକୁ ଆମେ ଅନୁସରଣ କରିବା। ଉଦାହରଣ, ଏବେ 11ର ବର୍ଗ, 11 ବର୍ଗ ୟାବଦୁନମ ପଦ୍ଧତିରେ ହେଇପାରିବ, 12 ବର୍ଗ ୟାବଦୁନମ ପଦ୍ଧତିରେ ସହଜ ହେବ, 13, 14, କିନ୍ତୁ 15ର ବର୍ଗ ଆମର ଅନ୍ତର୍ଦଶ କପିରେ ହେବ, ଯେହେତୁ ଏକକ ସ୍ଥାନରେ 5 ଅଛି। ସେହିପରି 16 ହେବ ୟାବଦୁନମ ପଦ୍ଧତି, 17, 18, 19। ତ 18, 19, 17 ଆମର ଉପାଧାର ପଦ୍ଧତିରେ ମଧ୍ୟ ହେଇପାରିବ। ସେହିପରି ବିଭିନ୍ନ ପଦ୍ଧତିକୁ ଆଧାର କରି ଯାହା ଯାହା ଆମେ ଶିଖିଲେ, ସେଇ ବୈଦିକ ପଦ୍ଧତିକୁ ଆଧାର କରି ଆମେ ଅଭ୍ୟାସ କରିବା। ଧନ୍ୟବାଦ।